ଆଉ ଯଦି ଗୋଟେ ଝିଅ ଭଲ ପାଉଛି ତ କେମିତି ଜାଣିବ? ଯେତେବେଳେ ତୁ ତାକୁ କଲ୍ କି ମେସେଜ କିଛି ବି କରିବୁ, ଦେଖିବୁ ଇମିଡ଼ିଏଟଲି ସେପଟୁ ରିପ୍ଲାଏ ଆସିବ। ତେଣୁ ସେଟା ଦିନ ହେଇଥାଉ କି ରାତି ଅଧ। ଦେଖ, ଭଲ ପାଇବା ଉପରେ ତ ମୋର ସେମିତି କିଛି ବି ଏକ୍ସପିରିଏନ୍ସ ନାହିଁ, କିନ୍ତୁ କ'ଣ କହିବି? ହଁ, ମୁଁ ବାସ୍ ଏତିକି କହିବି କି ଯଦି ଝିଅ ଭଲ ପାଉଛି ତମକୁ, ତାହେଲେ ତାର ହାବଭାବ ବି ପାଖାପାଖି ଠିକ୍ ତମର ଭଳି ହେଇଯିବ। ତାକୁ ବି ତମ ପାଖାପାଖି ରହିବାକୁ ଭଲ ଲାଗିବ। ହେଲେ ଲୋକଙ୍କ ଆଗରେ ସେ ବହୁତ ଲାଜ କରିବ। କିଛି କିଛି କାମ ନଥିଲେ ବି ତାର ବାରମ୍ବାର ତମ ପାଖରେ କାମ ପଡ଼ିବ। ଛୋଟ ଛୋଟ କଥାକୁ ନେଇକି ସେ ସବୁବେଳେ ତମ ପାଖକୁ ଆସିବ। ଦେଖ ସିଦ୍, ଆମେ ପୁଅମାନେ ନା ବହୁତ ସିମ୍ପଲ। ଯେତେବେଳେ ତୁ ତାକୁ କଲ୍ କି ମେସେଜ କିଛି ବି କରିବୁ, ଦେଖିବୁ ଇମିଡ଼ିଏଟଲି ସେପଟୁ ରିପ୍ଲାଏ ଆସିବ। ତେଣୁ ସେଟା ଦିନ ହେଇଥାଉ କି ରାତି ଅଧ।
ହ୍ୟାଲୋ।
ଦିଆ ହେଇଛି କ'ଣ? ତମେ ଏତେ ଧୀରେ ଧୀରେ କାହିଁ କଥା ହଉଛ?
ସମସ୍ତେ ଶୋଇଛନ୍ତି, ନିଦ ଭାଙ୍ଗିଯିବ।
ସେ ତ ନିଜେ କହିବ କି ତାର କେହି ବି ବୟଫ୍ରେଣ୍ଡ ନାହାନ୍ତି, ସେ ସିଙ୍ଗଲ। ମତେ ତାହେଲେ ଯାହା ଜଣା ପଡୁଛି, ତମେ ଆଗରୁ ବୋଧେ କୋଉ ବୟଫ୍ରେଣ୍ଡ ସହିତ ଧରା ପଡ଼ିଛ।
ହଁ, ମୁଁ ବୟଫ୍ରେଣ୍ଡ ଥିଲେ ସିନା ଧରା ପଡ଼ିବି।
ଭାଇ, ଏତେ ସବୁ କଥା ମୁଁ କେମିତି ମନେ ରଖିବି କହିଲ?
ଏସବୁ କିଛି ତୋର ମନେ ରଖିବା ଜମା ଦରକାର ନାହିଁ। ଏସବୁ ପାଇଁ ଗୋଟେ ବହୁତ ଭଲ ଉପାୟ ଅଛି। ତୁ ଗୋଟେ କାମ କର, ତୁ ଗୋଟେ ଝିଅ ସହିତ କଥା ହେଇଯା। ସେ ନା ତତେ ଏଇ ବିଷୟରେ ବହୁତ ଭଲ ଭାବେ ବୁଝେଇଦବ।
ଓକେ ଭାଇ, thank you. ମୁଁ ତାହେଲେ ଆସୁଛି।
ଯା, ଆରାମସେ ରେଷ୍ଟ ନେବ।
Good night.
Good night.
ରାଜଯୋଗ, ରାଜଯୋଗ, ରାଜଯୋଗ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ।